ଦାୟିତ୍ୱ ନେବା ପରେ ନୂଆ ସିପିଙ୍କ ଗୁରୁମନ୍ତ୍ର, ଭଲ ବ୍ୟବହାର କର, ପରଫର୍ମାନ୍ସ ଦେଖାଅ। ଗତ କିଛି ମାସ ଭିତରେ ରାଜଧାନୀରେ ଲୁଟ୍, ଛିନତାଇ ଭଳି ଘଟଣା ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ନୂଆ ସିପିଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି। ଗୁଇନ୍ଦା ତଥ୍ୟଭିତ୍ତିକ ପୋଲିସିଂ ଉପରେ ରହିଛି ତାଙ୍କର ଫୋକସ୍। ଟେକ୍ନୋଲୋଜି ଜରିଆରେ କିପରି ଜନସାଧାରଣଙ୍କୁ ସୁଫଳ ମିଳିବ, ତା ଉପରେ ଗୁରୁତ୍ୱ ଦିଆଯିବ। ଟ୍ରାଫିକ୍ ନିୟନ୍ତ୍ରଣ କିପରି ଅଧିକ ବ୍ୟବସ୍ଥାପିତ ହୋଇପାରିବ, ଥାନା ପ୍ରତି ଲୋକଙ୍କର ଥିବା ଭୟ ଦୂର କରାଯିବ, ଟ୍ୱିନ୍ ସିଟିରେ କିପରି ସୁରକ୍ଷାର ବାତାବରଣ ସୃଷ୍ଟି କରାଯାଇପାରିବ, ତା ଉପରେ ରହିଛି ପ୍ରାଥମିକତା। ମୋଟାମୋଟି ଭାବେ ଅପରାଧ ଓ ଆଇନ ଶୃଙ୍ଖଳା ଉପରେ ବିଶେଷ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନୂଆ ସିପି। କନେଷ୍ଟବଳଙ୍କୁ ଅଧିକ ସକ୍ରିୟ କରାଯିବ ଏବଂ ଅଫିସରଙ୍କ ରିପୋର୍ଟ କାର୍ଡ ନେବେ ବୋଲି ମଧ୍ୟ କହିଛନ୍ତି police commissioner.
I believe in intelligence led policing. Intelligence led policing କାହିଁକି? ଯଦି ଆପଣ ଅପରାଧୀ କିଏ ଜାଣନ୍ତି ନାହିଁ, ରାସ୍ତାରେ ଅଧଘଣ୍ଟେ ଘଣ୍ଟେ ଛିଡ଼ା ହେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତେଣୁ ଆମେ ଯାହା ଉଦ୍ୟମ କରିବା, ସେ ଉଦ୍ୟମ ପାଇଁ, ତା ସଫଳତା ପାଇଁ ଆମ ପାଖରେ ଇଣ୍ଟେଲିଜେନ୍ସ ଦରକାର। ଟ୍ରାଫିକ୍ ନିୟନ୍ତ୍ରଣ ଗୋଟେ ବଡ଼ ଆହ୍ୱାନ ହେବ। ଟେକ୍ନୋଲୋଜି ବ୍ୟବହାର, ତାର ସୁଫଳ ଜନସାଧାରଣଙ୍କୁ ମିଳିବା ଦରକାର। ପୁଲିସ କର୍ମଚାରୀମାନେ ଜନସାଧାରଣଙ୍କ ସାଥିରେ ଠିକ୍ ଭାବରେ କଥାବାର୍ତ୍ତା କରିବେ ନାହିଁ ବା ବ୍ୟବହାର କରିବେ ନାହିଁ, ତାହେଲେ ଆମକୁ ସୁଫଳ ମିଳିବ ନାହିଁ।
ସେପଟେ ବର୍ଷେ କାଳ ପୋଲିସ କମିଶନର ଦାୟିତ୍ୱ ସମ୍ଭାଳିଥିବା ବିଦାୟୀ ସିପି ସତ୍ୟଜିତ ମହାନ୍ତି କହିଛନ୍ତି, ଏହା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା। ବର୍ଷକ ଭିତରେ ତିନି ତିନିଟି ଅନ୍ତର୍ଜାତୀୟ ଇଭେଣ୍ଟ ସଫଳତାର ସହ କରାଯାଇଛି। ବ୍ରାଉନ୍ ସୁଗାର ଦିଗରେ ସ୍ୱତନ୍ତ୍ର ଡ୍ରାଇଭ୍ ନେଇଛନ୍ତି ସତ୍ୟଜିତ। ବାତ୍ୟା ଫୋନି ବେଳେ ମଧ୍ୟ ରାଜଧାନୀରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା ବୋଲି କହିଛନ୍ତି।
ମୁଁ ଯଦି କହିବି ଗୋଟିଏ ଧାଡ଼ିରେ, ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ବହୁତ ରିୱାର୍ଡ଼ିଂ ବି ଥିଲା। ଅଧିକା ମାନବ ସମ୍ବଳ, ଅଧିକା ଭିତ୍ତିଭୂମିର ଆବଶ୍ୟକତା ରହୁଛି। ଆମେ ମଧ୍ୟ କହିଥିଲୁ ଗୋଟିଏ ନୂଆ ୟୁପିଡି ଭୁବନେଶ୍ୱରରେ ଆବଶ୍ୟକତା ଅଛି, ଦୁଇ ତିନୋଟି ଥାନାର ଆବଶ୍ୟକତା ଅଛି, ଅଧିକା PCR ଭ୍ୟାନ୍ର ଆବଶ୍ୟକତା ଅଛି ତଥା ଟେକ୍ନୋଲୋଜି ମଧ୍ୟ କରିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ। କାରଣ ତା ସହିତ ତା ଦ୍ୱାରା ହୁଏତ ଜିନିଷଟା ଆମେ ଭଲ ଭାବରେ ବା ଅଧିକା ଭାବରେ ଦେଇପାରିବୁ ଲୋକମାନଙ୍କୁ ଏ ସୁବିଧା।
ନୂଆ ସିପି ସୁଧାଂଶୁ ଷଡ଼ଙ୍ଗୀ ଆଜି ଦିନ 11ଟାରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ବିଭାଗର ଅଫିସରଙ୍କୁ ଭେଟିଥିଲେ। ତାଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଥିଲା।
ସପ୍ତମ ପୋଲିସ କମିଶନର ଯିଏକି ନୂଆ କରି ଆଜି ଦାୟିତ୍ୱ ନେଇଛନ୍ତି, ସିଧାସଳଖ ସେ କହିଛନ୍ତି କି ଟେକ୍ନୋଲୋଜି ଥ୍ରୁରେ ଟ୍ରାନ୍ସଫର୍ମେସନ୍ ଅଣାଯିବ ଏବଂ ଥାନା ହେବ ପରଫର୍ମାନ୍ସ ଓରିଏଣ୍ଟେଡ୍, ଅଫିସରଙ୍କ ରିପୋର୍ଟ କାର୍ଡ଼ ତିଆରି କରାଯିବ ଏବଂ ସମସ୍ତେ କାମ କରିବା ଦରକାର। ତେଣୁ ଦେଖିବାର କଥା ହେଉଛି ଏ ନୂଆ ଷ୍ଟ୍ରାଟେଜି ଏବଂ ନୂଆ ଟିମ୍ ଗୁରୁ ମନ୍ତ୍ର କେତେ ଲୋକଙ୍କର ଆସ୍ଥାଭାଜନ ହୋଇପାରୁଛି, ତାହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।